ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଏ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଗୋଟେ ବହୁତ ସୁନ୍ଦର କାହାଣୀଟିଏ ଶୁଣିବା, ଯାହାର ନାଁ ହେଉଛି ପୃଥିବୀରେ ପରୀଟିଏ। ତ ଦର୍ଶକ ବନ୍ଧୁ, ଏହା ହେଉଛି ଶିଶୁଟିଏ ଜନ୍ମ ହେବା ପୂର୍ବରୁ ଭଗବାନଙ୍କ ସହ ବାର୍ତ୍ତାଳାପ। ଶିଶୁ: ଆପଣ ମୋତେ ପୃଥିବୀକୁ ପଠାଉଛନ୍ତି, ମୁଁ ସେଠାରେ କିପରି ରହିପାରିବି? ମୁଁ ତ ଏତେ ଛୋଟ, ସମ୍ପୂର୍ଣ୍ଣ ଅସହାୟ। ଭଗବାନ ହସିଲେ ଓ ଉତ୍ତର ଦେଲେ, ତୁ ବ୍ୟସ୍ତ ହଅନି, ମୁଁ ତୋ ପାଇଁ ଆଗରୁ ସୁନ୍ଦର ପରୀଟିଏ ରଖିଛି। ସେ ତୋର ଅପେକ୍ଷା କରିଛି, ତୋର ଯତ୍ନ ନେବ, ତୋ ପାଖରେ ରହିବ। ଶିଶୁ: ଏ ସ୍ୱର୍ଗରେ ମୋତେ କିଛି କରିବାକୁ ପଡ଼ୁନି। ମୁଁ ଖାଲି ଗୀତ ଗାଉଛି ଆଉ ହସୁଛି। ପୃଥିବୀରେ ମୁଁ କ'ଣ ଗୀତ ଗାଇପାରିବି? ଭଗବାନ ଉତ୍ତର ଦେଲେ, ତୋ ପରୀ ତୋ ପାଇଁ ସବୁଦିନ ଗୀତ ଗାଇବ। ତୁ ସେ ଗୀତ ଶୁଣିବୁ, ତାକୁ ଅନୁଭବ କରିବୁ ଓ ଖୁସି ହେବୁ। ଶିଶୁ: ହେଲେ ଲୋକମାନଙ୍କ କଥା ମୁଁ କିପରି ବୁଝିପାରିବି? ମୁଁ ତ ସେମାନଙ୍କ ଭାଷା ଜାଣିନି। ଭଗବାନ ଉତ୍ତର ଦେଲେ, ତୋ ପରୀ ତୋତେ ସବୁଠାରୁ ସୁନ୍ଦର ଓ ମଧୁର ଶବ୍ଦ ସବୁ ତତେ ଶିଖାଇଦେବ। ଧୈର୍ଯ୍ୟ ଓ ଯତ୍ନର ସହିତ ସବୁ କଥା ତତେ ଧୀରେ ଧୀରେ ଶିଖାଇଦେବ। ଶିଶୁଟି ଦୁଃଖଭରା ଚାହାଣୀରେ ଭଗବାନଙ୍କୁ କହିଲା, ହେଲେ ଯେତେବେଳେ ମୋର ଆପଣଙ୍କ ସହ କଥା ହେବାକୁ ମନ ହେବ, ମୁଁ କ'ଣ କରିବି? ଭଗବାନ ଶିଶୁକୁ ଚାହିଁଲେ ଓ ହସି କହିଲେ, ତୋ ପରୀ ତତେ ପ୍ରାର୍ଥନା କରିବା ଶିଖାଇଦେବ ଓ ସେଇ ପ୍ରାର୍ଥନା ମାଧ୍ୟମରେ ତୁ ମୋ ସହ କଥା ହେଇପାରିବୁ। ଶିଶୁ: ମୁଁ ଶୁଣିଛି ପୃଥିବୀରେ ବହୁତ ଖରାପ ଲୋକ ବି ଅଛନ୍ତି। ସେମାନଙ୍କଠାରୁ କିପରି ନିଜକୁ ରକ୍ଷା କରିବି? ଭଗବାନ କହିଲେ, ତୋ ପରୀ ତତେ ସେମାନଙ୍କଠୁ ରକ୍ଷା କରିବ। ଶେଷକୁ ଜଲ୍ଦି ଜଲ୍ଦିରେ ଶିଶୁଟି କହିଲା, ମୁଁ ଯିବା ପୂର୍ବରୁ ଜାଣିବାକୁ ଚାହୁଁଛି ସେ ପରୀଟିର ନାଁ କ'ଣ? ଭଗବାନ କହିଲେ, ସେ ପରୀର କିଛି ବି ନାଁ ନାହିଁ। ତୁ ସେ ପରୀକୁ ମା ବୋଲି ଡାକିବୁ। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ ପୃଥିବୀରେ ପରୀଟିଏ। ସେ ପରୀ ଆଉ କେହି ନୁହେଁ, ସେ ହେଉଛି ଆମ ମା। ତ ଦର୍ଶକ ବନ୍ଧୁ, ଆଶା କରେ କାହାଣୀଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟେ କାହାଣୀରେ। ରହିଲି, ଧନ୍ୟବାଦ।